ସତେଜ ସବୁଜ ପନିପରିବା ପାଇଁ ଆଠଗଡ଼ ଅଞ୍ଚଳ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଅଞ୍ଚଳରେ ପ୍ରାୟତଃ 70% ଲୋକ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1985 ମସିହାରେ ଆଠଗଡ଼ରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିଥିଲେ। ଅଞ୍ଚଳରେ ବର୍ଷ ତମାମ ବିଭିନ୍ନ ପ୍ରକାରର ସବୁଜ ପନିପରିବା ଅମଳ ହୋଇଥାଏ। ତାକୁ ସତେଜ ରଖିବା ପାଇଁ ଏହି ଶୀତଳ ଭଣ୍ଡାରଟିକୁ ଚାଷୀମାନଙ୍କ ଉପଯୋଗୀ ପାଇଁ ବେଶ୍ ସହାୟକ ହୋଇଥିଲା। ବିଭିନ୍ନ ପ୍ରକାରର ପନିପରିବା ଏହି ଶୀତଳ ଭଣ୍ଡାର ମଧ୍ୟରେ ଗଚ୍ଛିତ କରି ରଖୁଥିଲେ ଚାଷୀ। ଫଳରେ ଅଭାବୀ ସମୟରେ ବାହାରେ ବିକି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ବର୍ତ୍ତମାନ ପରିବା ଅମଳ ସମୟ ହୋଇଥିବାରୁ ଓ ପରିବା ରଖିବା ପାଇଁ କୌଣସି ସୁବିଧା ନଥିବାରୁ ବଜାରରେ ଶାଗ ମାଛ ଦରରେ ବିକିବାକୁ ପଡୁଛି ବୋଲି କହିଛନ୍ତି ଚାଷୀ।
ଶୀତଳ ଭଣ୍ଡାର 80 ଦଶକରୁ 84-85 ମସିହାରୁ ଶୀତଳ ଭଣ୍ଡାର ଆମ ଆଠଗଡ଼ରେ ଆରମ୍ଭ ହୋଇଥିଲା ସମବାୟ ଭିତ୍ତିକ ଭିତରେ। ଆଉ ଗୋଟିଏ ପ୍ରାଇଭେଟ୍ କୋଲ୍ଡ ଷ୍ଟୋର୍ ଥିଲା। ଦୁଇଟି ଯାକର ସମନ୍ୱୟ ଅଭାବରୁ ଦୁଇଟି ଯାକ ବର୍ତ୍ତମାନ ବନ୍ଦ ହେଇଛି। କିନ୍ତୁ ଦୀର୍ଘ ବର୍ଷ ହେଲା ଅଚଳ ପରେ ଏହାର କୌଣସି ପଦକ୍ଷେପ ସରକାର ନେଇନାହାନ୍ତି।
ଆଜ୍ଞା, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଆମର ଏଇଟା ପନିପରିବାର ଆଶ୍ରୟସ୍ଥଳୀ। ପ୍ରତ୍ୟେକ ପନିପରିବା ଆମର ଏଠି ଅମଳ ହେଉଛି। ଆଳୁ, ସାରୁ, କଖାରୁ, ବାଇଗଣ, ଫୁଲକୋବି, ବନ୍ଧାକୋବି, ଟମାଟୋ, ପ୍ରତ୍ୟେକ ଜିନିଷ ଏଠି ଅମଳ ହେଉଛି। ଆଜ୍ଞା, ବର୍ତ୍ତମାନ ରେଟ୍ ଆମେ ଠିକ୍ ପାଉନୁ, ଯାହାଦ୍ୱାରା କି ବହୁତ ଅସୁବିଧା ଚାଷୀମାନେ ଯେତିକି ଲଗାଉଛନ୍ତି ସେତିକି ପଇସା ବି ପାଉନାହାନ୍ତି। ଆଳୁ ଦେଖନ୍ତୁ ଆଜ୍ଞା, ଅବିକା ଆମେ 10 ଟଙ୍କା 8 ଟଙ୍କାରେ ବିକୁଛୁ ଆଳୁ।
ଆଠଗଡ଼ ଅଞ୍ଚଳରେ 1985 ମସିହାରେ ଗଢ଼ି ଉଠିଥିବା ଏହି ଶୀତଳ ଭଣ୍ଡାର 1992 ମସିହାରେ ବନ୍ଦ ହୋଇଯାଇଥିଲା। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଏହି ଶୀତଳ ଭଣ୍ଡାରଟି। କୋଟି କୋଟି ଟଙ୍କାର ଦାମୀ ଯନ୍ତ୍ରପାତି ଏବେ ଖତ ଖାଉଥିବା ବେଳେ ଭୂତକୋଠୀ ହୋଇ ପଡ଼ିଛି ଏହି ଶୀତଳ ଭଣ୍ଡାର। ଅନେକ ଦାମୀ ମେସିନ୍ ଚୋରି ମଧ୍ୟ ହୋଇଗଲାଣି। କବାଟ ଝରକା ଓ ଲୁହା ଗ୍ରିଲକୁ ତାଡ଼ି ନେଇଗଲେଣି ଦୁର୍ବୃତ୍ତ। ଛାତ ଉପରେ ଉଠିଛି ବିଶାଳକାୟ ଗଛ। ଅସାମାଜିକ ଲୋକଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। ଯେଉଁଠି ଦିନେ ଚାଷୀ ତାର ଅମଳ ପରିବାକୁ ରଖି ଦୁଇ ପଇସା ରୋଜଗାର କରୁଥିଲା, ଏବେ ତାର ଅବସ୍ଥା ଅନ୍ତିମ ସମୟରେ ପହଞ୍ଚିଛି। ଦିନ ଥିଲା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଓ ବାଙ୍କିର କିଛି ଚାଷୀ ପନିପରିବା ରଖି ରୋଜଗାରକ୍ଷମ ହେଉଥିଲେ। ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଚାଷୀ।
କିନ୍ତୁ ଷ୍ଟୋରେଜ ରହିବା ତ ବନ୍ଦ ହେଇଯିବାରୁ ଆମେ ଏଠି ସମସ୍ତେ ହଇରାଣ, ସମସ୍ତେ ଅସୁବିଧା, ସମସ୍ତେ କ୍ଷତି। କାହିଁକି ନା କୋବି, ବନ୍ଧାକୋବି ଗୁଡ଼ା ଦେଖନ୍ତୁ, ଆମେ 3 ଟଙ୍କା 2 ଟଙ୍କାରେ ଏଠି ଶାଗ ମାଛ ପରିବା ଭଳିଆ ବିକୁଛେ। କିନ୍ତୁ ଆଉ ମାସେ 2 ମାସ ପରେ ତାକୁ 50 ଟଙ୍କା କେଜି, 40 ଟଙ୍କା କେଜି ଦେଇକି ଆମେ କିଣୁକି ଖାଉଛେ। ଟମାଟୋ ଏମିତି, ଟମାଟୋ 2 ଟଙ୍କାରେ ଦେଉଛେ, ବର୍ତ୍ତମାନ କିଣୁଛୁ ଆମେ ବଜାର 20 ଟଙ୍କାରେ। ଆମର ଯଦି ଥାନ୍ତା କୋଲ୍ଡ ଷ୍ଟୋରେଜ୍, ଆମେ ଏଥିରେ କିଛି ରଖିଦେଇକିନି ଆମ ଷ୍ଟୋରେଜ୍ ଚାର୍ଜ ଦିଅନ୍ତୁ ପଛେ, ଆମେ ବହୁତ ଶସ୍ତାରେ ପାଉଥିଲୁ ଏବଂ ଖୁସିରେ ପାଉଥିଲୁ ଏବଂ ଚାଷୀମାନେ ବହୁତ ଲାଭବାନ ହେଉଥିଲେ।
ଇଏ ଶୀତଳ ଭଣ୍ଡାରଟି 85ରୁ ଆରମ୍ଭ ହୋଇ 92 ମସିହାରେ ଏଠିକି ପ୍ରାୟ ବନ୍ଦ ହେଇଥିଲା। ତାପରେ 2 ବର୍ଷ ସେମିତି ବେସରକାରୀ ଭାବେ ଚାଲିଥିଲା। ମାତ୍ର ଆଳୁର ଏଠି ଉତ୍ପାଦନ ନାହିଁ, ଏଠି ହେଉଛି ସବୁ ପନିପରିବା ଚାଷ। ସେ ଦୃଷ୍ଟିକୋଣରୁ ଏଇ ଶୀତଳ ଭଣ୍ଡାରଟି ଗୋଟେ ମଲ୍ଟି ଷ୍ଟୋରେଜ୍ ଶୀତଳ ଭଣ୍ଡାର କରିବା ଉଦ୍ଦେଶ୍ୟରେ ସେ ସମୟରେ 92 ମସିହାରେ ଉଦ୍ୟମ ରହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହୋଇପାରିଲା ନାହିଁ।
ସବୁଜ ପନିପରିବାର ଗନ୍ତାଘର କୁହାଯାଉଥିବା ଆଠଗଡ଼ ଚାଷୀ ଏବେ ପରିବା ଫସଲର ଅଭାବୀ ବିକ୍ରି ପାଇଁ ଚାଷ କାର୍ଯ୍ୟରୁ ମୁହଁ ଫେରାଉଛନ୍ତି। ଶୀତଳ ଭଣ୍ଡାରକୁ ପୁଣି ଥରେ ନବକଳେବର କରି କାର୍ଯ୍ୟକ୍ଷମ ପାଇଁ ଜୋର ଧରିଛି ଦାବି।
1992 ମସିହାରୁ ବନ୍ଦ ହୋଇ ପଡ଼ିଥିବା ଏହି ଶୀତଳ ଭଣ୍ଡାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରଭାବିତ ହୋଇଛନ୍ତି ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳର ହଜାର ହଜାର ଚାଷୀ। ତେବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।